ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୋ ଭାଗ୍ୟର ଡୋରି ମୋ ହାତରେ ଅଛି ସନ୍ତାନ। ତେଣୁକରି ତୋତେ କେହି ବି ହରାଇ ପାରିବେନି। ତୁ କେବେ ଯେତେ ଚେଷ୍ଟା କଲେ ବି ତୋତେ କେହି ତଳେ ପକାଇ ପାରିବେନି, କାରଣ ତୋ ଭାଗ୍ୟର ଡୋରି ମୋ ହାତରେ। ମୁଁ ତୋତେ କେବେ ଦେବି, କେମିତି ଦେବି, ସେଇଟା ମୋ ଉପରେ ନିର୍ଭର କରେ ସନ୍ତାନ। ତୁ କିନ୍ତୁ ତୋ ମନରେ ସେତିକି ବିଶ୍ୱାସ ରହିବା ଦରକାର ଯେତିକି ଯେ ବାବା ମୋ ପାଇଁ ଯାହା କରୁଛନ୍ତି ଏବେ ଭଲ କରୁଛନ୍ତି, ବାବାଙ୍କ ଉପରେ ମୋର ବିଶ୍ୱାସ ଅଛି। ବାବା ମୋ ପାଇଁ ଏବେ ମୋର ଯେଉଁ ପରିସ୍ଥିତି ଚାଲୁଛି, ମୋର କିଛି ଭଲ ହେବା ପାଇଁ ଚାଲୁଛି, ଆଗକୁ ମୋର ଭଲ ହିଁ ହେବ। ଏତିକି ବିଶ୍ୱାସ ତୁ ଯଦି ତୋ ମନରେ ରଖିଲୁ, ସେ ହିଁ ମୋ ପାଇଁ ତୋ ପ୍ରତି ମୋର ବିଶ୍ୱାସ ବୋଲି ମୁଁ ଭାବିବି। ହେଲେ ତୁ କେବଳ ନିଜ କର୍ମ ଉପରେ ଆସ୍ଥା ରଖ ସନ୍ତାନ। ଏମିତି କିଛି ଜିନିଷ ଅଛି ଯିଏକି ତୋର ଗୋଟିଏ କଥା, ଗୋଟିଏ କୌଣସି କାମ ନିର୍ଦ୍ଦିଷ୍ଟ କରିବା ପାଇଁ ତୁ ଯଦି ଠିକ୍ ସମୟରେ ସେଇଟା କରିଲୁ, ସେଇଟା ହିଁ ତୋର ସଫଳତାର ଚାବିକାଠି ହୋଇ ରହିବ ସନ୍ତାନ। ତେଣୁକରି ତୁ ଭାବିଚିନ୍ତି କାମ କର, କାରଣ ମୁଁ ତୋତେ ବୁଝିବା ବୁଝେଇବା ପାଇଁ ଶକ୍ତି ଦେଇଛି। ତୁ ତାକୁ ଉପଯୋଗ କରି ତୋ ବୁଦ୍ଧି ଖଟେଇ କିଛି କାମ କର, ଯେଉଁଥିରେ କି ତୋର ଭଲ ହେବ। ଆଉ ସବୁ ସେଇ ଭଗବାନଙ୍କ ଉପରେ ଛାଡ଼ିଦେ। ମଣିଷର ଜୀବନରେ ଯେମିତି ହେଲେ ଉତ୍ଥାନ ପତନ ରହିଥାଏ, କେତେବେଳେ ବି ଖୁସି ରହିବନି କି କେତେବେଳେ ବି ଦୁଃଖ ରହିବନି। ତୁ ସେଇ ଟାଇମ୍ରେ ଯେତେବେଳେ ବି ତୁ ଦୁଃଖରେ ରହିବୁ, ସେତେବେଳେ ବି ନିରାଶ ହେବୁନି, ସୁଖରେ ରହିଲେ ବି କେବେ ଅଧିକ ଖୁସି ହେବୁନି। ଜୀବନର ମାନେ ହିଁ ହେଉଛି ସେଇଆ, କେତେବେଳେ ଦୁଃଖ ଆସିବ ତ କେତେବେଳେ ସୁଖ ଆସିବ। ତୁ ସବୁବେଳେ ତାକୁ ନେଇକି ଚାଲିବାକୁ ତୋତେ ଜୀବନରେ ପଡ଼ିବ। ସବୁବେଳେ ଭଲ କିଛି କର୍ମ କର, ଆଉ ତୋ କର୍ମରେ ତୁ ସବୁବେଳେ ଅଗ୍ରସର ହ। ସବୁବେଳେ କିନ୍ତୁ ଭଲ କାମ କରିବୁ ଏବଂ ଅନ୍ୟମାନଙ୍କ ପ୍ରତି ତୋର ସ୍ନେହ, ଭକ୍ତି, ଶ୍ରଦ୍ଧା ରହିବା ଦରକାର। ଭଗବାନଙ୍କ ଉପରେ ବିଶ୍ୱାସ ରହିବା ଦରକାର। ତୋର ଯାହା ବି ପରିସ୍ଥିତି ଆସୁ, ତୁ ସବୁଥିରେ ସାମ୍ନା କରି ଆଗକୁ ଜୀବନ ବଢ଼ି ଚାଲିବୁ। ତେଣିକି ଭଲ ସମୟ ନିଶ୍ଚିନ୍ତ ଆସିବ। ଯଦି ଖରାପ ଚାଲୁଛି, ଭଲ ସମୟ ନିଶ୍ଚିନ୍ତ ଆସିବ। ଯଦି ଭଲ ଚାଲୁଛି, ତୁ ଯଦି ସେଇ ହିସାବରେ ଭଲ କାମ କରିବୁ, ତୋର ସେଇଟା ସ୍ଥାୟୀ ହେଇକି ରହିବ। ଆଉ ତୁ ଯଦି ପୁଣି ମନରେ ଗର୍ବ ଅହଙ୍କାର ରଖିବୁ, ତୁ ପୁଣି ତଳକୁ ଖସିବୁ ସନ୍ତାନ। ଏହା ପ୍ରକୃତିର ନିୟମ। ତୁ ସବୁବେଳେ ଭଲ କାମ କର, ଲୋକମାନଙ୍କ ପାଇଁ ଭଲ ଚିନ୍ତା କର, ଆଉ ସବୁ ସେଇ ଭଗବାନଙ୍କ ଉପରେ ଛାଡ଼। ତୋର ଯାହା କରିବେ, ତୋର ତ ସାଇ ଉପରେ ଭରସା ଅଛି ନା? ତୋ ସାଇ ତ ତୋ ହାତ କେବେ ଛାଡ଼ିବନି। ତୋର ଭାଗ୍ୟର ଡୋରି ମୋ ହାତରେ ଅଛି ସନ୍ତାନ। ତେଣୁକରି ତୋର ଆଗକୁ କ'ଣ ରହିଛି ମୋତେ ସବୁ ଜଣା। କେବଳ ତୋ ମନକୁ ନିରାଶ ନ କରି ମନରେ ଦୃଢ଼ ବିଶ୍ୱାସ ମୋ ଉପରେ ରଖିବା ଦରକାର। ସେ ହିଁ ମୋ ପ୍ରତି ତୋର ଭକ୍ତି ବୋଲି ମୁଁ ବୁଝିବି ସନ୍ତାନ। କେବଳ ବିଶ୍ୱାସ, ମନର ବିଶ୍ୱାସରେ ହିଁ ଭକ୍ତି ଜଣାଥାଏ ସନ୍ତାନ। ତୁ ସବୁବେଳେ ମୋର ପୂଜାର୍ଚ୍ଚନା କରିବୁ, ମୋ ସାଇ ସଚ୍ଚରିତ ଅଧ୍ୟାୟ ଲେଖେ ପାଠ କରିବୁ, ଆଉ ସବୁବେଳେ ମୋ ନାମକୁ ତୋ ହୃଦୟରେ ସ୍ମରଣ କରିବୁ। ସବୁବେଳେ ତୁ ସାଇ ନାମ ହିଁ ତୋ ହୃଦୟରେ ରଖିବୁ। ଯେତେବେଳେ କୌଣସି ପରିସ୍ଥିତି ଆସୁଛି, ସବୁ ସେଇ ଭଗବାନଙ୍କ ଉପରେ ଛାଡ଼ି ତୁ ତୋ ଜୀବନ ଅତିବାହିତ କରିବୁ। କେତେବେଳେ ବି ମନ ନିରାଶ କରିବୁ ନାହିଁ ସନ୍ତାନ। ଆଉ ସବୁବେଳେ ଅନ୍ୟମାନଙ୍କ କଥା ବୁଝିବୁ, ତୋ ପରିବାରରେ କେମିତି ହସ ଫୁଟେଇବୁ ସେଇ କଥା ବି ବୁଝିବୁ। ମଣିଷ ଜୀବନରେ ଯେମିତି ହେଲେ ଦୁଃଖ ସୁଖ ଦୁଇଟି ଜିନିଷ ରହିଥାଏ ସନ୍ତାନ। ଯଦି ତୁମର କିଛି ଖରାପ ସମୟ ଚାଲିଛି, ଖରାପ ପରିସ୍ଥିତି ଚାଲିଛି, ସିଏ ଭଗବାନଙ୍କର ତୁମ ପ୍ରତି କିଛି ଶିକ୍ଷା। ତୁମେ ସେଥିରୁ କିଛି ଶିଖ। ତୁମେ କେଉଁ କର୍ମ ପାଇଁ ଏ ଭୁଲ ପାଉଛ, ତାକୁ ସୁଧାରିବାକୁ ଚେଷ୍ଟା କର। ଯେଉଁ ମଣିଷ ସେଇ କର୍ମ ସୁଧାରିବାକୁ ଚେଷ୍ଟା କରିଦେଲା, ସେ କଥା ବୁଝିଗଲା ଯେ ମୋର ଏଇ ଭୁଲ ସକାଶେ ମୋତେ ପ୍ରଭୁ ଏ ଦଣ୍ଡ ଦେଇଛନ୍ତି, ତାଠୁ ଶକ୍ତିଶାଳୀ ମଣିଷ ଏ ଦୁନିଆରେ କେହି ନାହିଁ। ସିଏ ତା ଜୀବନ ଅତିବାହିତ କରି ଶେଷ ସମୟରେ ସେଇ ଭଗବାନଙ୍କ ପାଖକୁ ହିଁ ଚାଲିଯାଇଥାଏ, କାରଣ ସେ ଭଗବାନଙ୍କ ଶରଣାଗତ ହୋଇଯାଇଥାଏ। ଯେତେବେଳେ ତୁମ ମନରେ ଭଗବାନଙ୍କ ପ୍ରତି ବିଶ୍ୱାସ ଆଉ ସବୁବେଳେ ମନରେ କେବେ ହିଂସା, ଲୋଭ, ମୋହ, ମାୟା ନଥାଏ, ସେବେ ଜାଣିବ ତୁମେ ଭଗବାନଙ୍କ ଦାସୀ ହୋଇଗଲ, ତୁମେ ଭଗବାନଙ୍କ ନିକଟରେ ପହଞ୍ଚିଗଲ। ସେହି ମନରେ ଯେତେବେଳେ ଏହିସବୁ ଭାବନା ଆସିବ, ତୁମେ ଭାବିନେବ ଯେ ମୁଁ ଭଗବାନଙ୍କ ଶରଣାଗତ ହୋଇଗଲି, ମୋ ଜୀବନରେ କେତେବେଳେ ବି ମୁଁ ତଳକୁ ଝୁକିବିନି, କାରଣ ପ୍ରଭୁ ମୋ ମୁଣ୍ଡରେ ଆଶୀର୍ବାଦ ସଦାସର୍ବଦା ରଖିଛନ୍ତି ବୋଲି ମୋ ମନରେ ଏହିସବୁ ଭାବନା ଆସୁଛି। ସେଥିଲାଗି ସନ୍ତାନ, ମୋ ମୋ ସାଇ ନାମ ସବୁବେଳେ ମନରେ ଜପ କରିବୁ, ମୋ ସାଇ ସଚ୍ଚରିତ୍ର ପାଠ କରିବୁ। ତୋ ମନରେ ଜମା କୁବୁଦ୍ଧି ତୋ ମନରେ ବାସ କରିବ ନାହିଁ ସନ୍ତାନ। ସବୁବେଳେ ତୋର ମଙ୍ଗଳ ହିଁ ହୋଇଥାଏ।